ବଲାଙ୍ଗୀର କିସ୍ କ୍ୟାମ୍ପସରେ ପାଳନ ହୋଇଛି ଆର୍ଟ ଅଫ୍ ଗିଭିଂ ଦିବସ। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗ ଦେଇଥିଲେ। ଚଳିତ ବର୍ଷର ବାର୍ତ୍ତା ହିସାବରେ ସମାଜରେ ସେବା ଯୋଗାଉଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରାଯାଇଥିଲା। ଆଶା ଦିଦି, ଆମ୍ବୁଲାନ୍ସ ଡ୍ରାଇଭର, ଟ୍ରାଫିକ୍ ପୋଲିସ, ପୌର ସଂସ୍ଥାର ସଫେଇ କର୍ମଚାରୀଙ୍କୁ ସାହାଯ୍ୟ କରାଯାଇଥିଲା। ଏହି ଅବସରରେ କି ଟୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଦେଇଥିଲେ ଉପସ୍ଥିତ ଲୋକେ।
ସ୍କୁଲରେ Art of Giving Day celebrate କରାହେଇଥିଲା। ତ ସମସ୍ତଙ୍କୁ ମୁଇଁ ନିବେଦନ କରମି ଯେ ସମସ୍ତେ ନିଜ ନିଜର ଆଡ଼ୁ ସମସ୍ତଙ୍କୁ ସାହାଯ୍ୟ କରୁନ୍, ଯଦ୍ୱାରା କି ଆମେ ନିଜେ ଆତ୍ମତୃପ୍ତି ଲାଭ କର୍ମା ଆଉ ଅନ୍ୟମାନେ ବି ସାହାଯ୍ୟ ପାଇକିରି ଆପଣମାନଙ୍କୁ ଆଶୀର୍ବାଦ ଦେବେ।
ଆମର କିସ୍ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେନ୍ ମାନସ ପୁତ୍ର ହେଲା International Art of Giving Day ଏବଂ ଏ ବର୍ଷର ଥିମ୍ ଥିଲା ହେଲ୍ପିଂ ଦି ହ୍ୟାଣ୍ଡ। ସେଇଟା ଆଜି ବଲାଙ୍ଗୀର ଜିଲ୍ଲାର 14ଟା ବ୍ଲକରେ ପାଳନ ହେଇଛି। ଆଜି ବଲାଙ୍ଗୀର ହେଡ଼କ୍ୱାର୍ଟରର କିସ୍ କ୍ୟାମ୍ପସରେ ପାଳନ ହେଇଛି। ଆର୍ ଏଥିରେ ସବୁ ବର୍ଗର ଲୋକ, ସବୁ ସଂଗଠନର ଲୋକ, ସବୁ ସମାଜସେବୀ ସମସ୍ତେ ସାମିଲ ହେଇଛନ୍। ଏବଂ ଏଇ ଯେନ୍ ହେଲ୍ପିଂ ଦି ହେଲ୍ପ ବାର୍ତ୍ତାଟା ଏତେ ସୁନ୍ଦର ପ୍ରଭାବ ପକେଇଛି ସମାଜରେ ଏବଂ ଆଧୁନିକ ଯୁଗର ଯୁବପିଢ଼ି ଉପରେ, ସେଇଟା ଉଚ୍ଚ କୋଟିର ହେଇଛି, ବହୁତ ପ୍ରଭାବ ପଡ଼ିଛି।
ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସଫେଇ କର୍ମଚାରୀ, ଅଟୋ ଚାଳକ, ଆଶାକର୍ମୀ, ଅଙ୍ଗନବାଡି କର୍ମୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ମହାନଗର ନିଗମ କମିଶନର ଅତିଥି ଭାବେ ଯୋଗଦେଇ କି ଟୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ।
ଅନ୍ୟକୁ ସାହାଯ୍ୟ କରିବାଟା ହେଉଛି ଗୋଟେ ଖାଲି କଳା ନୁହେଁ, ଏହା ଗୋଟେ ଧର୍ମ। ଯେଉଁମାନେ ଅନ୍ୟକୁ ସାହାଯ୍ୟ କରୁଛନ୍ତି, ସେମାନେ ନିଜେ ଖୁସି ହେବା ସହିତ ଅନ୍ୟମନରେ ଖୁସି ଫୁଟାଉଛନ୍ତି, ହସ ଫୁଟାଇ ପାରୁଛନ୍ତି। ତ ବର୍ତ୍ତମାନ କଥା ହେଉଛି, ଯେଉଁମାନେ ସାହାଯ୍ୟ କରୁଛନ୍ତି ସେମାନଙ୍କୁ ରିକଗ୍ନାଇଜ୍ କରିବା ପାଇଁ ଏଇଟା ଆରେଞ୍ଜମେଣ୍ଟ କରିଛନ୍ତି, ସୋ that ସେମାନେ ଆହୁରି ଏନକରେଜମେଣ୍ଟ ହେବେ। ଏବଂ ତାପରେ ସହିତ ମଧ୍ୟ ଯେଉଁ ଲୋକମାନେ ସାହାଯ୍ୟ କରୁଛନ୍ତି ତାଙ୍କର ବି ନିଡ୍ ଆସିବ କେତେବେଳେ, ସେମାନେ ଅଧିକ ବୟସଗତ କାରଣରୁ ହଉ ବା ଅନ୍ୟ ସମୟରେ ବି ସେମାନଙ୍କର ଯେଉଁ ଆବଶ୍ୟକତା ଆସୁଛି, ସେତେବେଳେ ତାଙ୍କୁ ମଧ୍ୟ ସାହାଯ୍ୟ କରିବାର ଆବଶ୍ୟକତା ଅଛି। ସୋ that ଅନ୍ୟମାନେ ବି ଦେଖିବେ, ଯେଉଁ ଲୋକ ସାହାଯ୍ୟ କରିଛନ୍ତି ବିଭିନ୍ନ ସମୟରେ ତାଙ୍କୁ ମଧ୍ୟ ରିକଗ୍ନାଇଜେସନ୍ ମିଳୁଛି, ତାଙ୍କୁ ମଧ୍ୟ ସାହାଯ୍ୟ ମିଳୁଛି, ଦରକାର ବେଳେ ସେମାନେ ବି ସାହାଯ୍ୟ ପାଇପାରୁଛନ୍ତି। ତେଣୁ ଅନ୍ୟମାନେ ଇନ୍ସପାରେସନ୍ ହେବ। ଯେଉଁଟା ହେଉଛି ଦେବା ଲୋକମାନଙ୍କୁ ଯେଉଁ ରିକଗ୍ନେସନ୍ ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, actually it is a great work.
Nayagarh ଜିଲ୍ଲାର ବିଭିନ୍ନ ସ୍ଥାନରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ। ନୟାଗଡ଼ ମହାବିଦ୍ୟାଳୟ ପରିସରରେ ଜିଲ୍ଲାର ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ସଫେଇ କର୍ମୀ, ଡ୍ରାଇଭରଙ୍କ ସମେତ ପୋଲିସ କର୍ମଚାରୀଙ୍କୁ ନେଇ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୟାଗଡ଼ କଲେଜ ଅଧ୍ୟକ୍ଷ ପ୍ରଫେସର ସୁରେଶ କୁମାର ପ୍ରଧାନ, ଇଟାମାଟି କଲେଜର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଅଶୋକ କୁମାର ନାୟକ, ଅଧ୍ୟାପକ ଗଣେଶ ମିଶ୍ର ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ନୂଆଗାଁ, ଦଶପଲ୍ଲା ଓ ଗଣିଆରେ ମଧ୍ୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ଏହି ଅବସରରେ କି ଟୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଜୀବନବ୍ୟାପୀ ତ୍ୟାଗ, ସଂଘର୍ଷ ଓ ବଳିଦାନ ସମ୍ପର୍କରେ ଆଲୋଚନା ହୋଇଥିଲା। ଶେଷରେ ସେବା କ୍ଷେତ୍ରରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ଉପହାର ଦିଆଯାଇଥିଲା।
କଥା ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ମହୋଦୟ ଆର୍ଟ ଅଫ୍ ଗିଭିଂ ଯେଉଁ ଭାବନା, ଯେଉଁ ଚିନ୍ତା, ତାକୁ ସେ ଆଜି ସମଗ୍ର ବିଶ୍ୱବ୍ୟାପ୍ତ କରାଇଛନ୍ତି। ଆର୍ଟ ଅଫ୍ ଗିଭିଂର ଆଜି 10 ବର୍ଷର ପୂର୍ତ୍ତି ଆଜି ପାଳନ ହେଉଛି।
ପ୍ରକୃତରେ 10 ବର୍ଷରେ ଆର୍ଟ ଅଫ୍ ଗିଭିଂ ଯେଉଁ ପହଞ୍ଚିଛି, ପ୍ରତିବର୍ଷ ଯେଉଁ ଥିମ୍ ସବୁ ଅଛି, ଏ ବର୍ଷର ଥିମ୍ ଥିଲା ହେଲ୍ପିଂ ଦି ହେଲ୍ପ। ଏବଂ ଆଜି ଆମର ଅଙ୍ଗନବାଡ଼ି ଭଉଣୀମାନେ, ଆଶା ଭଉଣୀମାନେ, ଟ୍ରାଫିକ୍ ଭାଇମାନେ, କାମ କରୁଥିବା କନେଷ୍ଟବଳର ଭାଇମାନେ ଏବଂ ଆମ୍ବୁଲାନ୍ସ ଡ୍ରାଇଭର, ଅଟୋ ଡ୍ରାଇଭର, ସଫେଇ କର୍ମଚାରୀ ମ୍ୟୁନିସିପାଲିଟିର ଯେଉଁମାନେ ସମାଜରେ ଭଲ କାମ କରୁଛନ୍ତି, ସେମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରିଥିଲା କିଟ୍ କର୍ତ୍ତୃପକ୍ଷ।
ଝାରସୁଗୁଡ଼ା ସହର ସ୍ଥିତ ଲକ୍ଷ୍ମୀନାରାୟଣ କଲେଜରେ ଆର୍ଟ ଅଫ୍ ଗିଭିଂ ଡେ ପାଳିତ। କାର୍ଯ୍ୟକ୍ରମରେ ଅଟୋ ଡ୍ରାଇଭର, ଟ୍ରାଫିକ୍ ପୋଲିସ, ଯୁବକ ଯୁବତୀ, ଆଶାକର୍ମୀମାନେ ସାମିଲ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଝାରସୁଗୁଡ଼ା ଏସ୍ପି ସ୍ମିତ ପରମାର, ପୁରୁଷୋତ୍ତମ ଦାସ। ଏହି ଅବସରରେ ସମାଜସେବା କ୍ଷେତ୍ରରେ କି ଟୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଜୀବନବ୍ୟାପୀ ତ୍ୟାଗ, ସଂଘର୍ଷ ଓ ବଳିଦାନ ସମ୍ପର୍କରେ ଆଲୋଚନା ହୋଇଥିଲା। ଶେଷରେ ସମାଜସେବୀ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ଛାତ୍ରଛାତ୍ରୀଙ୍କୁ ଉପହାର ପ୍ରଦାନ କରାଯାଇଥିଲା।
ଯେ ପ୍ରୋଗ୍ରାମ ଥିଲା, ଏ ବହୁତ ଭଲ ଇନିସିଏଟିଭ୍। ଆମର ସମାଜରେ ଆମର ଯେ ଜୀବନ ଚାଲିଛି, ସେ ସମୟରେ ଆମକୁ ଯେ ଯେ ମାନେ ହେଲ୍ପ କରିଛନ୍ତି, ସେ ଆମର ଟ୍ରାଫିକ୍ ପୁଲିସ ହଉ, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ମା ମାନେ ରହନ୍ତୁ, ସଫାଇ ୱାର୍କର ରହନ୍ତୁ, ambulance driver, auto driver and ଅନ୍ୟାନ୍ୟ ଆମର ଯେ ବି ଆମକୁ ସାହାଯ୍ୟ କରିଛନ୍ତି, ବାର୍ବର ମାନେ, ତାଙ୍କୁ ଆଜି ଆମେ ଏଇଠି ତାଙ୍କୁ ଆପ୍ରିସିଏଟ୍ କରିବା ପାଇଁ ଏ ଗୋଟେ ଭଲ ଇନିସିଏଟିଭ୍।